କଣ କହିଲେ?
ଫଟୋ ସବୁ କାର ଉଠେଇଲୁ?
ହେଇଲୋ ଯା, ମୁଁ ତମର ଭିଡିଓ କରିକି ଭାଇରାଲ କରିଦେଲି।
ଭାଇରାଲ କରିଦେଲୁ?
ହଁ, ଅଜା ବରାଦ ଦେଇ ଦେଇଥିଲୁ। ଆ ତୋର ଖାଲି ଏଇଆକୁ ପିଇ ନୁହେଁ, ସାଙ୍ଗେ ସାଙ୍ଗେ ଅଜାଙ୍କୁ ବରାଦ ଦେଇ ଦେଇଛି। ହଉ ହଉ ସାରେ, ଆସିକି ଥଣ୍ଡା। ଆଜି ନୃସିଂହ ଠାକୁରଙ୍କ ଜନ୍ମଦିନ, ସେଥିଲାଗି ମୁଁ ଘରକୁ ଆସିଛି। ପଣ୍ଡା ବାବୁ ଛାଡ଼ି ଦେଇକି ମୋତେ ଯାଇଛନ୍ତି। ଆଉ ମା ପୁରା ଅସ୍ତବ୍ୟସ୍ତ କଲା, ମୋ ନାତିକି ଆଣିକି ଛାଡ଼, ମୋତେ ତ କହିଲେନି। ଆଉ ନାତି ମହାଶୟ ଯୋଉ ଦୁଷ୍ଟ, ମୁଁ ତାଙ୍କ ସାଙ୍ଗରେ ଆସିଛି ଜଗିବାକୁ, ମାନେ ଜଗୁଆଳି ହିସାବରେ ମୋତେ ଆଣିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ମନ୍ଦିର ଯିବା ପାଇଁ। ମା ବି ବାହାରିକି ପୁରା ହସି ହସିକି ସ୍ମାଇଲ୍ ଦଉଛି। ନାତୁଣୀ ବି ପଳେଇ ଆସିଛନ୍ତି। ସମସ୍ତେ ଚାଲିଛୁ ମନ୍ଦିର।
ଆଉ ମୁଁ କୁଆଡେ ଗଲି? ଗାଈ ପଳେଇଲି।
ଗାଈ ନା, ଗାୟବ କାହିଁ ହବ? ତମେ ବା ଅଛ। ତମ କଥା ବା ଆଗେ କହିଲି, ତୁମେ ପୁରା ଭୋଳରେ ଅଛ। ଚାଲ ଯିବା ମନ୍ଦିର, ଯିବା ଟିକେ ବୁଲିବା, ଟିକେ ଆସିବା, ନମ କରିକି ଠାକୁରଙ୍କୁ। ଚାଲ। ବାପା ତାଙ୍କର ଆସିଗଲେ। ବାବା, ତମେ ଯିବନି କି? ତମେ ଯିବନି ମନ୍ଦିର?
ମନ୍ଦିର।
ହଉ, ତୁମେ ଯାଅ, ତୁମେ ଟିକେ ଭିତରେ ରେଷ୍ଟ ନେଇ ତାପରେ ଯିବ। ନେ, ତୁ ନେ, ନଉନୁ।
ହଁ, ସେ ଚଣ୍ଡୀ ନା ନଟୁନି ସେ। ସେ ଘରକୁ ପଳେଇଥିଲା, ଆଜି ଆସିଛି। ଲିଜୁ, ହଁ ଲିଜୁ।
ବର୍ତ୍ତମାନ ଖାଇବା ପାଇଁ ସବୁ ଲୋକ ବସିଲେଣି ବୋଧେ, ପାର୍କରେ ବୋଧେ ଖାଇବେ କି କଣ।
ଏଇଟା ଏଇଟା ନେଇ ଲିଜୁ, ନେ ଏଇଟା ଲିଜୁ।
ଲିଜୁ ଭେରାରେ ହେଇଛି। ମୁଁ ଛୋଟବେଳେ ଏଇ ମଉସାଙ୍କ ପାଖରୁ ଆଇସ୍କ୍ରିମ ଖାଉଥିଲି, ଆଜି ବହୁତ ଦିନ ପରେ ଖାଇଲି। କିନ୍ତୁ ଲିଜୁ ରହୁଥିଲା, ମୋ ସାନଟାକୁ ଲିଜୁ ନେଇଥିଲା ନା କଣ? ଲିଜୁ, କେତେ ଦିନ ହେଲା ତୁ ଆଇସ୍କ୍ରିମ ଖାଉଥିଲୁ? 2 ବର୍ଷ ହେଲା।
ଇଏ ବେଶୀ ହେଲାଣି। କୁଲଫି ଗାଁରେ ଏଇଖୁଣି ଗରମରେ କେହି ନେଉନାହାନ୍ତି, ସବୁ ଆଇସ୍କ୍ରିମ୍ ଖାଇଛନ୍ତି। ଆଉ ବା ଗାଁରେ ବା କେହି ଖାଉନାହାନ୍ତି କୁଲଫି, ସବୁ ଆଇସ୍କ୍ରିମ୍ ଖାଇଯାଉଛନ୍ତି।
ମାମା, ଆମର ଗୋଟେ ଆଇସ୍କ୍ରିମ ବାଲାର ଘର ଅଛି।
ହୁଁ, ଆମ ଘର ପାଖରେ ସେଇଠି ଜଣେ ଆଇସ୍କ୍ରିମ ରଖନ୍ତି, ସେଇଆ କହୁଛି।
ଆଉ ଗୋଟେ ନେଇ ଆଇସ୍କ୍ରିମ ଆଉ ଗୋଟେ ଦେନି।
ଭଲ। ଠାକୁରଙ୍କର ପୂଜା ଚାଲିଛି, ଠାକୁରଙ୍କର ପୂଜା ଚାଲିଛି।
ନୃସିଂହ ଠାକୁର।
ଆମ କାନା ହରିକା ଆଇଲେନି ତ? ଘରେ ରହିଲେ ତ? ତା ମା ରଖିଲା ନା କବାଟ ଦେଇ? ସାଙ୍ଗରେ ନେଇନଥିଲୁ?
ଘରକୁ ଆସିବ ନା ନାହିଁ, ସାଙ୍ଗେ ସାଙ୍ଗେ ଆଗେ ଖେଳ। ବର୍ତ୍ତମାନ ଖେଳ ଚାଲିଛି ତାର। ହେଲେ କମ ପଡ଼ିଯାଉଛି, ଏପଟ ସାଇଡ୍ କମ ପଡ଼ିଯାଉଛି, ସେପଟ ସାଇଡ୍ ଲୋଡ ପଡ଼ିଯାଉଛି, ସେଥିପାଇଁ ସେ ନା ଆସ୍ତେ।
ମାଉସୀ, ତମେ କାହିଁକି ଖେଳଉଛ? ତମେ ଯାଇକି ମଝିରେ ବସି ପଡୁନ ଦି ଜଣ ଯାକ। ତମେ ଏମିତି ହବ ନହେଲେ ଭଲ ହବ। ହଁ, ହବ। ଦେଖନ୍ତୁ। ହଁ, ଏ ଜୟ ଯାଇ ସାଇକୁ ଉଠେଇ ଦେ, ତମେ ବସିଲ, ଦେଖ ହଉଛି।
ମୁଁ ବସିବି ଯଦି ମାନେ ମତେ ଗୋଡ଼ରେ ଠେସିକି ଉଠେଇବାକୁ ପଡିବ। କାହିଁ କହିଲ ଏମିତି କରୁଛି? ଏକରେ ମୋର ଟିକେ ହେଇଯିବ, ଦ୍ୱିତୀୟ କଥା ହେଲା ଇଏ ହାଲକା ପଡିଯାଉଛି, ସିଏ ଉଠୁନି ଆଉ।
ଏକ୍ସରସାଇଜ। ନା, ସିଏ ହାଲକା ପଡିଯାଉଛି, ଇଏ ଭାଇ ମୁଟୁ ଅଛି ଏଇଟା। ସାଇ ଜୟ।
କେମିତି ଲାଗୁଛି? ଭଲ ଲାଗୁଛି ଟିକେ ଦେଖାଲେ। ସାଇ, କେମିତି ଲାଗୁଛି? ଆରେ ସାଇ, ଟିକେ କ୍ୟାମେରା ଟିକେ ଅନେଇ କରିଦେ। ହଁ, ସାଇ, କେମିତି ଲାଗୁଛି? ଭଲ ଲାଗୁଛି। କେମିତି, ମିଠା ଖାଇଲା ଭଳିଆ ନା କେମିତିଆ?
ନା କୁରକୁରି ଖାଇଲା ଭଳିଆ?
ଏ ପାଟିରେ ପଶାନ୍ତିନି, ପାଟିରେ ପଶେଇଲେ ବା ଇଏ ହବ। ଯା, କେମିତି ଲାଗୁଛି?
ବଢିଆ, ବଢିଆ, ବଢିଆ।
ବଢିଆ ଲାଗୁଛି। ଖାଲି କହୁଛି, ସେଇଥିପାଇଁ ତାର ଦରକାର ଘରେ ମୋବାଇଲ ଦିଆ ହବନି, ସେଇଥିପାଇଁ ମାମୁଁ ଘରକୁ ଆସିବା ଦରକାର। ମାମୁଁ ଘରକୁ ଆସିଲେ ମୋବାଇଲଟା ମିଳିଯିବ। ଆଇ ମୋବାଇଲଟାକୁ ଟଣା ଗୁଡ଼ା କରି ନେଇଯିବ, ତା ସାଙ୍ଗରେ ଖେଳ। କହୁଛି ଜିମିନି କାଲି ପହରି ଯାଇଛି ଆସି କହୁଛି, ମାମା ଆଉ ଯିବାନି, ଏତିକି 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 ରବିବାର ରଖିଦିଅ। ମା ଆଉ ଲିଜୁ ସମସ୍ତେ ସେଠି ଅଛନ୍ତି। ମତେ ଭାରି ଜୋରେ ଶୋଷ କଲା, ମୁଁ ବର୍ତ୍ତମାନ ଯାଉଛି। ଜୟ ବି ଦୌଡ଼ିକି ପଳେଇଲାଣି।
ମୋତେ ଶୋଷ କଲାଣି, ମୁଁ ଟିକେ ପାଣି ପିଇକି ରେଷ୍ଟ ନେଏ। ଏଇ ଯେଉଁ ଖରା ହେଉଛି, ଦେହ ପୁରା କ'ଣ ହେଇଗଲାଣି। ପାଣି ପିଇବା ଯାଉଛି। ପୂଜା ସରିଲାଣି, ମା ସେଇଠି ଅଛନ୍ତି। ମୋତେ ଡାକିଲେ, ମା ଆସ, ଭୋଗ ଖାଇବା ଆସ। ଜୟ ଆମର ଦୌଡ଼ିକି ଗଲା। ଏପଟେ ଆମର ରୋଷେଇ ହେଉଛି, ରୋଷେଇ ହେଉଛି, ବାସ୍ନା ପୁରା ମହକି ଯାଉଛି। ଆଉ ପ୍ରସାଦର ବାସ୍ନା କିଛି ଅଲଗା ଥାଏ। ସେ ରନ୍ଧା ହେଉଛି। ସମସ୍ତେ ଇଏ କଣ ଏମିତି? ଇଏ କି ଅବସ୍ଥା? ମାତାଜୀ ମଝିରେ ପଳେଇଥିଲୁ କି? ଆଜ୍ଞା, ବର୍ତ୍ତମାନ ପୂଜା ବୋଧେ ଶେଷ ହେଇ ଆସିଲାଣି, ସେଥିଲାଗି ସମସ୍ତେ ଆଳତି ନେବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। କଣ କହିଲେ? ହେଇଲୋ ଯା, ମୁଁ ତମର ଭିଡିଓ କରିକି ଭାଇରାଲ କରିଦେଲି। ହଁ।
ଏମିତି କଲେ ଫେରେ ପଦ୍ମଶ୍ରୀ ଆୱାର୍ଡ ମିଳିଯିବ।
ଯା। ଆଉ 2 ଟଙ୍କା ଦିଅ ରେ। ଓ ମାଉସୀ, ମାଉସୀ, କେତେ ଟଙ୍କା ନବ ମାଉସୀ? ମାଉସୀ, 5 ଟଙ୍କାରେ ଚଳିଯିବ? ହଁ, ମୁଁ ତମକୁ 10 ଟଙ୍କା ଦେଇଦଉଛି, 10 ଟଙ୍କା। ହଁ, ଜୟ ଜୟ, ସେ କୋଉ ହାତରେ ଖାଇବ କନଫ୍ୟୁଜ। ହଁ, ତତେ ଦିଆହବନି ଲିଜୁ।
ଖାଇବୁ, ଖାଇବୁ, ସେଠି ବସିକି ଖା, ପଡିବ।
ଭୋଗ ଖାଇବୁ?
ସେଠି ବସିକି ଖା।
ବସ ସେଇଠି। ତ ଏମିତି ଜାଗାରେ ବସ, ତୋର ପିଛା ଚାପିଯିବ।
ଢାଳିଦେଲା। ଏଇଠି ବସିକି ଖା, ଖା ସେଇଠି ବସିକି। ହଁ, ଅଙ୍ଗୁରଟା ତଳେ ପଇଲା, ଆଣିବୁନି।
ଦେଖିଲୁ, ଦେଖିଲୁ, ତା ମାଙ୍କ କଥା କିନ୍ତୁ ମାନୁଛି। ଦେଖେ, କୁନି ପୁଅ, କୁନି ପୁଅକୁ କୁହାଗଲା ବସ, ସେ ବସିଲା। ତମେ ମାନୁଛ ନା? ଆଇଚ କନିଆ ଦାନ୍ତ ଖାଇଗଲେ, ଖାଇଗଲେ, ସବୁ ଭୋଗ ଏଇ ଖାଇଗଲେ। ମାଙ୍କ ମନ ଆଜି ଭାରି ଦୁଃଖ, କାରଣ ବାପା ଯେଉଁ ମହୁ ଆଣିଥିଲେ ମୁଁ ସେଦିନ ଦେଖେଇଥିଲି, ସେ ମହୁ ସବୁ ଢାଳି ହେଇଯାଇଛି। ମୁଁ ନଥିଲି, ଆସିକି ଶୁଣିଲା ବେଳକୁ ମାଙ୍କ ମନ ଭାରି ଦୁଃଖ। ମୁଁ ଆଉ କିଛି ମାନେ ଥରେ ଡାକିଲା ବେଳକୁ ତାଙ୍କୁ ଶୁଭୁନି। ବହୁତ ମନ ଦୁଃଖ। ସେ ଯେଉଁ ଭଙ୍ଗା ହେଇଥିଲା ସେଦିନ ଯେଉଁ ମହୁ, ଏଇଠୁ ବି ଆଣିଥିଲେ ଆମର। ତ କେମିତି କ'ଣ ଢାଳି ହେଇଯାଇଛି, ତାଙ୍କ ମନ ଭାରି ଦୁଃଖ ଦୁଃଖ କଲେ। ମତେ ଲାଗୁଛି 2 ବୋଟଲ କାଲି ବୋଧେ ଆସିବ ପୁଣି। ମନ ଦୁଃଖ କଲେ ଆସିବ ନା?
ମୋ ମନଟା ସେଥିପାଇଁ ଦୁଃଖ ନୁହେଁ, ସେଥିପାଇଁ ଯେତିକି ଦୁଃଖ, ଗୀତା ଯୋଉ ଗୀତା ପଢ଼ାଯାଏ ଯୋଉ ବହି, ସେ ବହି ପୁରା ମହୁରେ ବୁଡ଼ି ଯାଇଛି। ମୁଁ ତାକୁ ନେଇକି ଯେମିତି ପାଣିରେ ଧୋଇଦେଲି, ସେ ମେଞ୍ଚା ହେଇଗଲା, ବୁଝିଲୁ? ତାକୁ ବାପା ନେଇକି ପାଣିରେ ପକେଇ ଦେଇ ଆସିଲେ। ସେ ଗୀତା ପାଇଁ ମୋ ମନ ବେଶୀ ଦୁଃଖ ହେଇଗଲା। ଏଇ ଯୋଉ ଗୀତା ବହି, ଚଟି ବହି ଛୋଟ ଛୋଟ ନୁହଁ?
ନା, ତମେ ତାକୁ ଧୋଉଥିଲ କାହିଁକି? ତାକୁ ଶୁଖେଇ ଦେଲନି?
ସେ ଶୁଖେଇ ହେଇନଥାନ୍ତା, ସେ ବା ପିମ୍ପୁଡ଼ି ସବୁ ହେଇଗଲା।
ଆଉ ବହିଟା ଧୋଇଲେ ସେ ମେଞ୍ଚା ହେଇଯିବନି? ତମେ ଏତେ କଥା କରିଦେଇଛ। ଆକ୍ଚୁଆଲି ମୁଁ ନଥିଲି, ଘରକୁ ଯାଇଥିଲି, ପୂଜା ଯୋଉ ହଉଥିଲା ଯାଇଥିଲି। ଆସିକି ଶୁଣିଲା ବେଳକୁ ଏଇ ଘଟଣା ସବୁ ହେଇଯାଇଛି। ମହୁ ଢାଳି ହେଇଯାଇଛି, ମାଙ୍କ ମନ ଦୁଃଖ।
ଦେଶୀ ମହୁଟା ନା କିଣି ଆଣିବୁ, କିଣି ଆଣିଲେ ତ ସେ ମିଶା ମହୁ। ମହୁ କ'ଣ ମିଳୁନି? ମିଳୁଛି। ଗୋଟେ ଆଣିଥିଲେ ଦେଶୀ ମହୁଟା ଗୋଟେ କେତେ ଶ୍ରଦ୍ଧାରେ, ଏଇଆ ଆଉ।
ତମେ ବ୍ୟସ୍ତ ହୁଅନି, ଆଉ ମହୁ ନେଇ ଆସିବା, ମହୁ ନେଇ ଆସିବା। ଗୀତା ବି ଗୋଟେ ଦେଖିବା, ନେଇ ଆସିବା।
ଗୀତା ଜ୍ଞାନେଶ୍ୱରୀ ଅଛି ଆମର, ମୋଟା ବହି ସେଠି ଅଛି। କିନ୍ତୁ ଏଇ ଯୋଉ ଛୋଟ ଛୋଟ ଚଟି ବହି ସବୁ ନୁହଁ, ଛୋଟ ଛୋଟ, ସେଇଟା କଥା। ସେଇଟା ଯେତେବେଳେ ମହୁରେ ବୁଡ଼ି ଯାଇଛି, ମୁଁ ତାକୁ
ଚଣ୍ଡି ଗୀତା?
ଆଁ?
ଛୋଟ ଛୋଟ ଯୋଉ ଗୀତା?
ହଁ।
ଆଉ ସେଇ ଗୀତା ମୋ ପାଖରେ ମେଞ୍ଚେ ଅଛି, ମୁଁ ତମକୁ ଦେଇଦେବି।
ନା, ମେଞ୍ଚେ ଅଛି ଯେ ଗୋଟେ ବହିଟେ, ଗୋଟେ ଠାକୁରଙ୍କ ବହି ଗୋଟେ ନଷ୍ଟ ହେଇଗଲା ନା, ମୋ ମନଟା ସେଥିପାଇଁ ଦୁଃଖ ବେଶୀ।
ଆଉ ବର୍ତ୍ତମାନ ଆମର ସେଠି ଯୋଉ ହଉଥିଲା କ'ଣ ସପ୍ତାହ ବସିଥିଲା, ସେଇଠି କୀର୍ତ୍ତନ ହଉଛି। ଜୟ ତାର 4ଟା ବେଳୁ ଉଠିକି ଆଗେ ଦୌଡ଼ିଛି, ପାଣି ଫାଣି କିଛି ପିଆ କରିନି। ତମେ ଯାଅ, ତାକୁ ନେଇକି ଟିକେ ଆସିବ। ସେ ଟିକେ ପାଣି ଫାଣି ପିଇକି, ନହେଲେ ତାକୁ ନେଇକି ବୁଲେଇକି ଆଣିବ। ସେଠିକି ପଳେଇଛି ସେ।
ଯାଇକି ନେଇ ଆସିବୁ।
ନେଇ ଆସିବା।
ଦେଖ, ଫେର କୋଉଠି ବଦମାସି ହଉଥିବ କି କରୁଥିବ, ଛୁଆଙ୍କ ସାଙ୍ଗରେ ଖେଳୁଥିବ ନା ସେ ମଣ୍ଡପ ପାଖରେ ବସିକିରି ଗାଉଛି, ସେଇଟାକୁ ଦେଖିବାର ଅଛି। ଗାଇଥିଲେ ତ ତା ପାଟି ଶୁଭନ୍ତା।
ହଁ, ଏଇ ଯୋଉ ମାଇକ୍ ସାଙ୍ଗରେ ତା ପାଟିଟା ଆଉ ଜୋରେ ଶୁଭିବ।
କାଇଁ, ସେ ତ ଜୋରରେ ଗାଏ।
ହଁ, ଦୀପା ଘରକୁ ଯାଇଥିଲୁ, ଝିଲି କ'ଣ କିଛି କହୁନି, କ'ଣ ହେଇଛି?
ଝିଲି କ'ଣ କହିବ?
ଆଁ?
ଝିଲି କ'ଣ କହିବ?
ଝିଲି ପାଇଁ କ'ଣ ଆଣିଛୁ ତମ ଘରୁ?
ଚକୋଲେଟ୍।
ଖାଲି ଚକୋଲେଟ୍?
ଛୋଟ ପିଲାଟା କ'ଣ ଖାଇବ? ଚକୋଲେଟ୍ ଖାଇବ।
ଆଉ ମୋ ମା ପାଇଁ?
ତମ ମା ପାଇଁ କାଠି ଲଗା ଚକୋଲେଟ୍।
ଆଁ?
କାଠି ଲଗା ଚକୋଲେଟ୍।
ତାର ତ ଏଠି ମହୁ ଢାଳି ହେଇଗଲା, ଆଉ ତ କାଠି ଲଗା ଚକୋଲେଟ୍ ଆଣିଲେ କ'ଣ ହବ ଆଉ?